ଖୋଲିବ ହୀରାକୁଦ ଗେଟ୍। ଡ୍ୟାମ୍ରେ ଜଳସ୍ତର ବଢ଼ୁଥିବାରୁ ପୁଣି ଖୋଲିବ ହୀରାକୁଦ ଡ୍ୟାମ୍ ଗେଟ୍। ଲୋକଙ୍କୁ ସତର୍କ କରିବା ପାଇଁ ବାଜିଲା ସାଇରନ୍। ମହାନଦୀର ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ପଶୁଛି ବନ୍ୟା ଜଳ। ଏବେ ହୀରାକୁଦର ଜଳସ୍ତର ରହିଛି 611.50 ଫୁଟ। ଡ୍ୟାମ୍କୁ ପ୍ରବେଶ କରୁଛି 1,57,442 କ୍ୟୁସେକ୍ ଜଳ। ଡ୍ୟାମ୍ରୁ ନିଷ୍କାସନ ହେଉଛି 33,062 କ୍ୟୁସେକ୍ ଜଳ। ତେବେ କେତୋଟି ଗେଟ୍ ଖୋଲାଯିବ ସେ ନେଇ କୌଣସି ସୂଚନା ମିଳିନାହିଁ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଖୋଲିବ ହୀରାକୁଦ ଗେଟ୍। ଡ୍ୟାମ୍ରେ ଜଳସ୍ତର ବଢ଼ୁଥିବାରୁ ପୁଣି ଖୋଲିବ ହୀରାକୁଦ ଡ୍ୟାମ୍ ଗେଟ୍। ଲୋକଙ୍କୁ ସତର୍କ କରିବା ପାଇଁ ବାଜିଲା ସାଇରନ୍। ମହାନଦୀର ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ପଶୁଛି ବନ୍ୟା ଜଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମଳୟ, ଖୋଲିବ ହୀରାକୁଦ ଗେଟ୍, ପୂର୍ବରୁ ଖୋଲି ସାରିଛି, ପୁଣି ଆଜି ମଧ୍ୟ ଯାହା କୁହାଯାଉଛି ଡ୍ୟାମ୍ରେ ଜଳସ୍ତର ବଢ଼ୁଛି, ତେଣୁ ପୁଣି ଗେଟ୍ ଖୋଲିବ।
ଦେଖିବା, ଗତ 14 ତାରିଖ ହୀରାକୁଦ ଡ୍ୟାମର ସମସ୍ତ ଗେଟ୍ ବନ୍ଦ ହେଇଥିଲା, କାହିଁକିନା ଉପରମୁଣ୍ଡରେ ଜଳ ପ୍ରବେଶ, ହୀରାକୁଦ ଡ୍ୟାମର ଜଳସ୍ତର କମିଥିବାରୁ ସମସ୍ତ ଗେଟ୍ ଗତ 14 ତାରିଖ ବନ୍ଦ କରାଯାଇଥିଲା। କାହିଁକିନା ଆପଣ ଜାଣିଥିବେ, ଜୁଲାଇ 9 ତାରିଖ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ହୀରାକୁଦ ଡ୍ୟାମର ପ୍ରଥମ ପର୍ଯ୍ୟାୟରେ 10ଟି ଗେଟ୍ ଖୋଲିଥିଲା। କିନ୍ତୁ ଯେତେବେଳେ ଜଳସ୍ତର କମିବା ଆଉ ଜଳସ୍ତର ଜଳ ପ୍ରବେଶ ମଧ୍ୟ ହ୍ରାସ ପାଇଥିବାରୁ ଗେଟ୍ ବନ୍ଦ କରାଯାଇଥିଲା। ଆଜି ଯେତେବେଳେ ଜଳସ୍ତର ବର୍ତ୍ତମାନ ସମୟରେ ପୁଣି ଉପରମୁଣ୍ଡରେ ଅଧିକ ପରିମାଣରେ ପ୍ରବେଶ କରୁଛି ଆଉ ଜଳସ୍ତର ଯେତେବେଳେ ବଢିବା ଲାଗିଛି ହୀରାକୁଦ ଡ୍ୟାମର, ଯାହା ସକାଳ 6ଟା ସୁଦ୍ଧା ତଥ୍ୟ ଯାହା ରହିଛି, 611.50 ଫୁଟ ଜଳସ୍ତର ହୀରାକୁଦ ଡ୍ୟାମରେ ରହିଛି। ଅନ୍ୟପଟେ ଉପରମୁଣ୍ଡରୁ ସେକେଣ୍ଡ ପ୍ରତି 1,57,442 କ୍ୟୁସେକ ଜଳ ବର୍ତ୍ତମାନ ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି। ତ ଇଏ ସବୁକୁ ଦେଖିଲା ପରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି, ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ପୁଣି ଗେଟ୍ ଖୋଲିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ଆଉ ଯାହା
ମଳୟ, ସମୟସୀମା ଧାର୍ଯ୍ୟ କରାଯାଇଛି କି କେଉଁ ସମୟରେ ଖୋଲାଯିବ ସେ ନେଇ କିଛି ସୂଚନା ମିଳିଛି?
ଦେଖନ୍ତୁ, ଯାହା କୁହାଯାଇଛି, ଦିନ 9ଟାରୁ 10ଟା ମଧ୍ୟରେ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବା ପାଇଁ ବର୍ତ୍ତମାନ ନିର୍ଦ୍ଧାରିତ କରାଯାଇଛି। ଏଥିପାଇଁ ଆପଣ ଜାଣିଥିବେ, ହୀରାକୁଦ ଡ୍ୟାମରେ ବର୍ତ୍ତମାନ ସମୟରେ ସାଇରନ୍ ବାଜିବା ଆରମ୍ଭ ହେଲାଣି, କାହିଁକି ନା ଯେତେବେଳେ ଗେଟ୍ ଖୋଲିଥାଏ ବା ଯେତେବେଳେ ପ୍ରଥମ ହୀରାକୁଦ ଡ୍ୟାମର ସମସ୍ତ ଗେଟ୍ ବନ୍ଦ ହେବା ପରେ ଯେତେବେଳେ ପୁଣି ଥରେ ଗେଟ୍ ଖୋଲିଥାଏ ହୀରାକୁଦ ଡ୍ୟାମର ପ୍ରଥମ ଗେଟ୍, ତ ସେଥିପାଇଁ ପାଖାପାଖି 2ରୁ 2.5 ଘଣ୍ଟା ପୂର୍ବରୁ ହୀରାକୁଦ ଡ୍ୟାମର ସତର୍କ ସାଇରନ୍ ବାଜିଥାଏ। ଆଉ ବର୍ତ୍ତମାନ ସମୟରେ ଦେଖିବା, ସକାଳ 6ଟାରୁ ଏହି ସତର୍କ ସାଇରନ୍ ବାଜିବା ଆରମ୍ଭ ହେଲାଣି, କାହିଁକିନା ପାଖାପାଖି 9ଟାରୁ 10ଟା ମଧ୍ୟ ଭିତରେ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବ। ଏଥିପାଇଁ ତଳିଆ ଅଞ୍ଚଳକୁ ମଧ୍ୟ ବର୍ତ୍ତମାନ ସତର୍କ ସୂଚନା କରାଯାଇଛି। ଅନ୍ୟପଟେ ଡ୍ୟାମ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କଲେଣି, କାହିଁକିନା ଆଜି ପୁଣି ଥରେ ହୀରାକୁଦ ଡ୍ୟାମର ଗେଟ୍
ନିଶ୍ଚିତ ଭାବରେ ଆଜି ପୁଣି ଥରେ ଖୋଲିବ ହୀରାକୁଦ ଡ୍ୟାମର ଗେଟ୍, କାରଣ ବନ୍ୟା ଜଳ ପ୍ରବେଶ କରୁଥିବାରୁ କିଭଳି ନିଷ୍କାସନ କରାଯିବ ସେ ନେଇ ଆଜି ପୁଣି ଥରେ ଗେଟ୍ ଖୋଲାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ସମ୍ବଲପୁର ପ୍ରତିନିଧି ମଳୟ ଭୋଇ। ତମାମ ସୂଚନା ପାଇଁ ଧନ୍ୟବାଦ ମଳୟ।